ଯୌତୁକ ଜୁଇରେ କନ୍ୟା। ଯୌତୁକ ପାଇଁ ଗର୍ଭବତୀକୁ ହତ୍ୟା। ବିଷ ଦେଇ ହତ୍ୟା କଲେ ଶାଶୁଘର ଲୋକେ। ବିବାହ ଏକ ପବିତ୍ର ବନ୍ଧନ, ଯାହା ସାତ ଜନ୍ମର ମିଳନ। ହେଲେ ଆଜିର ଶିକ୍ଷିତ ଯୁଗରେ ଏହି ପବିତ୍ର ବନ୍ଧନକୁ ଭୁଲି ଯାଇଛନ୍ତି କିଛି ଲୋକେ। ଯୌତୁକ ଲୋଭରେ ହତ୍ୟା କରୁଛି ସ୍ୱାମୀ ତା ସ୍ତ୍ରୀକୁ। ଦିନେ ଅଗ୍ନିକୁ ସାକ୍ଷୀ ରଖି ଯେଉଁ ହାତ ଧରିଥିଲା, ଆଜି ସେଇ ହାତ ହତ୍ୟାକାରୀ ସାଜିଲା। ଯୌତୁକ ଲୋଭୀ ଶାଶୁଘର ଲୋକେ ବୋହୂକୁ ଜୁସ୍ରେ ବିଷ ଦେଇ ହତ୍ୟା କରିଥିବା ନେଇ ବାପ ଘର ଲୋକେ ଅଭିଯୋଗ କରିବା ପରେ ପୋଲିସ ହାତ ବାନ୍ଧି ବସିଛି। ଯାଜପୁର ବିଞ୍ଝାରପୁର ଥାନା ଗୁହାଳି ପଦାସାହି ଗାଁର ବ୍ରଜ ଜେନାଙ୍କ ଝିଅ ମିଲିକୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପୂର୍ବରୁ ମିଲି ଦେଇଥିବା ବୟାନର ରେକର୍ଡ ଭାଇରାଲ ହେଉଛି। ତଥାପି ପୋଲିସ କାହା ଚାପରେ ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର, ନଣଦକୁ ଗିରଫ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ଆମର ଏଇ ଯେଉଁ ଝିଅଟି ମିଲି ଜେନା, ଅତି ନିରୀହ ପିଲା। ବିଗତ 9 ମାସ ତଳେ ତାର ବିବାହ ଏକ ନିକଟସ୍ଥ କପାସି ଗ୍ରାମରେ ହୋଇଥିଲା। ତାର ଶାଶୁଘର ଲୋକ ଯେଉଁ ଅତ୍ୟାଚାର କରି ଆଜି ପିଲାଟିର ଜୀବନ ନେଇଗଲେ, ଏହା ବଡ଼ ଦୁଃଖ ଲାଗୁଛି ଆମକୁ। ପୋଲିସଙ୍କୁ କୌଣସି ଚାପରେ ହେଇଥାଉ କି କୌଣସି ପ୍ରକାର ପୋଲିସ ଏପର୍ଯ୍ୟନ୍ତ ଦଫା ଗୁଡ଼ିକୁ ଠିକ୍ ଭାବରେ ଲଗାଉନି କି ଅଭିଯୁକ୍ତମାନଙ୍କ ଆସାମୀକୁ ଧରିବାର ସକ୍ଷମ ହେଉନାହିଁ।
ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପରିବାର ଲୋକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ସପରିବାର ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳିବ ଏ ପରିବାରକୁ ନ୍ୟାୟ।
କିଛି ପଏଜନ ଜୁସ୍ରେ ମିଶେଇକି ଦେଲେ, ଯାହାକି ମୋର ଝିଅ କନସିଭ୍ ଥିଲା 2 ମାସ, ସେଟା ତାର ପ୍ରବଳ ରକ୍ତସ୍ରାବ ହେଲା ଆଉ 2-3 ମାସ ପୁରା ଦେହଟା ବହୁତ ଖରାପ ହେଲା। ତାପରେ ସେ ମେଡ଼ିକାଲ ନ ନେଇକି ମୋ ଘରେ ଛାଡ଼ିଦେଲେ। ମୁଁ ମେଡ଼ିକାଲ ନେଇକି ଗଲି, ତାଙ୍କୁ ଯେତେ ଫୋନ୍ କଲି, ଜୋଇଁ କହିଲା ଟିକେଟ୍ ମିଳୁନି, ଆଉ ଏମାନେ କେହି ବି ଗଲେ ନାହିଁ। ମୁଁ ତାର ଏକ୍ସପାୟାର୍ଡ଼ କରିବାର 2 ଦିନ ପୂର୍ବରୁ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲି। ବିଞ୍ଝାରପୁର ଥାନା ତାକୁ କିଛି ଗୁରୁତ୍ୱ ଦେଲା ନାହିଁ। 2 ଦିନ ପରେ ମୋ ଝିଅଟି ସମ ହସ୍ପିଟାଲରେ ଏକ୍ସପାୟାର୍ଡ଼ କଲା।
ଯାଜପୁର ବିଞ୍ଝାରପୁରରୁ ଗୁଲସନ ଅୱାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।